ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଟ୍ୱିଟ୍ ୱାର୍, ମୁହାଁମୁହିଁ ହେଉଛନ୍ତି ଦୁଇ ଭେଟରାନ୍ କ୍ରିକେଟର। କାଲି ପାକିସ୍ତାନର ଲଜ୍ଜାଜନକ ପରାଜୟ ପରେ ନାମୀ କ୍ରିକେଟରଙ୍କ ଭିତରେ ଟ୍ୱିଟ୍ ୱାର୍। ସଚିନ ତେନ୍ଦୁଲକର, ସୋଏବ ଅଖ୍ତର ମୁହାଁମୁହିଁ ହେଉଛନ୍ତି। ମ୍ୟାଚ୍ ପୂର୍ବରୁ ଏକ ଟ୍ୱିଟ୍ କରିଥିଲେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର, ଯେଉଁଥିରେ ସଚିନଙ୍କୁ ଆଉଟ୍ କରିବାର ଫଟୋ ଥିବା ଟ୍ୱିଟ୍ ପୋଷ୍ଟ କରିଥିଲେ। ଲେଖିଥିଲେ, କାଲି କିଛି ଏଭଳି କରିବାର ଅଛି, ଥଣ୍ଡା ରଖ। ଭାରତ ମ୍ୟାଚ୍ ଜିତିବା ପରେ ଜବାବରେ ସଚିନ ଲେଖିଥିଲେ, ମୋ ସାଙ୍ଗ, ଆପଣଙ୍କ ପରାମର୍ଶ ପାଳନ କଲୁ ଏବଂ ସବୁକିଛି ଥଣ୍ଡା ରଖିଲୁ। ଏହାପରେ ସୋଏବ ନରମ ଭାବ ଦେଖାଇ ଥଟ୍ଟା ମଜା ଟ୍ୱିଟ୍ କରିଥିଲେ। ସୋଏବ ଲେଖିଥିଲେ, ମୋର ବନ୍ଧୁ, ତମେ ସବୁ ସମୟର ଶ୍ରେଷ୍ଠ ଖେଳାଳି, ଆମର ବନ୍ଧୁତ୍ୱପୂର୍ଣ୍ଣ ଥଟ୍ଟା ମଜା ଏମିତି ଜାରି ରହିବ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ କ୍ରୀଡ଼ା ସମୀକ୍ଷକ ଅଛନ୍ତି। ଶ୍ରୀ ଚୌଧୁରୀ, ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଲଜ୍ଜାଜନକ ପରାଜୟ ତ ବରଣ କଲା ପାକିସ୍ତାନ, କିନ୍ତୁ ତାପରେ ଆଉ ଗୋଟେ ୱାର୍ ଆରମ୍ଭ ହୋଇଛି କି ଖେଳ ମଇଦାନଠୁ ବାହାରେ?
ଦେଖନ୍ତୁ, ପାକିସ୍ତାନ ଖେଳ ଗ୍ରାଉଣ୍ଡରେ କେବେ ଭଲ ଖେଳି ପାରିବେନି। ସେମାନଙ୍କୁ ଆପଣ ଟ୍ୱିଟିଂ କରିଦିଅନ୍ତୁ, ଟ୍ୱିଟରରେ ବସେଇ ଦିଅନ୍ତୁ, ଫେସବୁକରେ ବସେଇ ଦିଅନ୍ତୁ, ସେମାନେ ସେଇଠୁ ହିଁ କମେଣ୍ଟସ କରିପାରିବେ। ଗୋଟେ ଛୋଟ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି ଯେ ବହୁତ ସାରା ପାକିସ୍ତାନ ୟୁଟ୍ୟୁବର୍ସ ଖାଲି ମ୍ୟାଚ୍ ଆଗରୁ କହୁଥିଲେ ଯେ ପାକିସ୍ତାନ ନିଶ୍ଚୟ ଜିତିବ, ଆମର ବାବର ଆଜମ ୱାର୍ଲଡର ନମ୍ବର 1, ଇଣ୍ଡିଆ କଣ ଅଛି। ଜବକି ଇଣ୍ଡିଆ ତରଫରୁ ଏମିତି କିଛି ବି ପ୍ରତିକ୍ରିୟା ଆସୁନଥିଲା। କିନ୍ତୁ ମ୍ୟାଚ୍ ହାରିଲା ପରେ ଆଉ ଥରେ ଟିଭି ସେଟ୍ ଭଙ୍ଗା ହବାର ଷ୍ଟାର୍ଟ ହେଲା ପୁରା ପାକିସ୍ତାନରେ। ଇନଫ୍ୟାକ୍ଟ ମତେ ଲାଗୁଛି ଯେ ପାକିସ୍ତାନର ସବୁଠୁ ଏବେ ବେଶୀ ବେପାର ତାଙ୍କ ଟିଭି ଇଣ୍ଡଷ୍ଟ୍ରି ହିଁ କରୁଥିବ, କାହିଁକି ଭାରତ ସାଙ୍ଗେ ତ ଆମେ ପାକିସ୍ତାନ ସାଙ୍ଗେ ତିନି ଚାରି ଥର ମ୍ୟାଚ୍ କରୁଛୁ, ସବୁଥର ଇଣ୍ଡିଆ ଜିତୁଛି ଆଉ ସବୁଥର ପାକିସ୍ତାନୀ ତାଙ୍କ ଟିଭି ଭାଙ୍ଗୁଛନ୍ତି। ସୋ ଆଇରୁ ଆଉ ଗୋଟେ ଜିନିଷ ବି କ୍ଲିୟର ହେଲା କି ପାକିସ୍ତାନୀ ମାନେ ହେଲା କଥା ଚାମ୍ପିୟନ। ଆମର ଯେମିତି ଓଡିଆରେ କହନ୍ତି ବଚନ ବୀର, ସେମିତି ସେମାନେ କଥା ଚାମ୍ପିୟନ। ତ ମୁଁ ତ ବୁଝିପାରୁନି ଯେ ଶୋଏବ ଅଖ୍ତର, ଯାହାଙ୍କର ନିଜର ଡିସିପ୍ଲିନ ରେକର୍ଡ ଏତେ ଖରାପ ଥିଲା ପ୍ଲେଇଂ ଟାଇମରେ, ଏତେ ତାଙ୍କର ଝଗଡା ଥିଲା, ଇନଫ୍ୟାକ୍ଟ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବି ଆମର ଇଣ୍ଡିଆନ ସବସ୍କ୍ରାଇବର ଯୋଗୁ ହିଁ ଚାଲେ, ସେ କାହିଁକି ସଚିନ ତେନ୍ଦୁଲକର ଭଳିଆ ବଡ ପ୍ଲେୟାର ବିରୁଦ୍ଧରେ ଏମିତି କମେଣ୍ଟ ଦଉଛନ୍ତି? ସେଇ ଯୋଉ ଫଟୋଟା 1999
ଆଉ ଗୋଟେ କଥା ମଧ୍ୟ କାଲି ଭାଇରାଲ ହେଉଥିଲା ଯେ ପାକିସ୍ତାନ ରେକର୍ଡ ତାର ବଜାୟ ବି ରଖିଲା, 7 ଥର ହାରିଥିଲା ଏବଂ ଆଉ ଥରେ ହାରିଲା।
ନିଶ୍ଚୟ। ଇନଫ୍ୟାକ୍ଟ ମୁଁ ଗୋଟେ କଥା କହିବି କି 8-0 ତାଙ୍କୁ ହରାଇବାର ଯୋଉ ମଜା ନାହିଁ, ସବୁଠୁ ବଡ ମଜା ଥିଲା ଯେ ସେମାନେ ଯୋଉ କହୁଥିଲେ ଯେ ମହମ୍ମଦ ରିଜୱାନ ଆଉ ବାବର ଆଜମ ତାଙ୍କର ୱାର୍ଲଡ ଚାମ୍ପିୟନ କ୍ରିକେଟର୍ସ, ତାଙ୍କର ଆକ୍ଚୁଆଲି ପୋଜିସନ କାଲି ଜଣା ପଡିଲା ଯେ ଟିମ୍ 11ଟା ପ୍ଲେୟାରରୁ ଚାଲେ, ଗୋଟେ ପ୍ଲେୟାରରୁ ଚାଲେନି। ଏମାନେ ବୋଧେ ବିରିୟାନୀ ଖାଇବାରେ ଏତେ ବ୍ୟସ୍ତ ହେଇଗଲେ ଅହମଦାବାଦରେ, ହାଇଦ୍ରାବାଦରେ କି ଖେଳିବାର ହିଁ ଭୁଲିଗଲେ। କାଲି ତାଙ୍କର ବ୍ୟାଟିଂ ଦେଖନ୍ତୁ କି ବୋଲିଂ ଦେଖନ୍ତୁ, ଆମେ ବିଶ୍ୱାସ କରୁଛୁ ଭାଇନା ବସୁଧୈବ କୁଟୁମ୍ବକମ, ଆମ ପାଇଁ ସବୁ ଅତିଥି welcome, କିନ୍ତୁ ଆମର ହସ୍ପିଟାଲିଟିର ଯଦି ତମେ ମଜାକ ଉଡେଇବ କି ଲେଜେଣ୍ଡସଙ୍କର ମଜାକ ଉଡେଇବ, ତାହେଲେ ଆମେ ଇଣ୍ଡିଆନ୍ସ ଆପଣଙ୍କୁ କିଛି କହିବୁନି, କିନ୍ତୁ ଆମର action speak louder than words, and I am very sure କି ସମସ୍ତେ ବି କଥା କହିବେ କି ଏଇ ପାକିସ୍ତାନୀ କ୍ରିକେଟର୍ସ କୁ ସିରିୟସଲି ନବା କଥା ନୁହଁ। ଏ ସେଇ ସେମ୍ ରମିଜ ରାଜା କହିଥିଲେ କି କିଛି ବି ହେଲେ ମୁଁ ଇଣ୍ଡିଆ କେବେ ବି ଯିବିନି, ଇଣ୍ଡିଆ ପାକିସ୍ତାନ ଭିତରେ କେବେ ବି ମ୍ୟାଚ୍ ହବନି, ଯେତେବେଳେ ସେ ପିସିବି ଚିଫ୍ ଥିଲା। ଦେଖନ୍ତୁ, ଏବେ ଆସିକି କମେଣ୍ଟ୍ରି କରୁଛନ୍ତି। ୱକାର ୟୁନିସର ବି ସେମ୍ ଷ୍ଟାନ୍ସ ଥିଲା ଯେ ମୁଁ ଇଣ୍ଡିଆ କେବେ ବି ପଶିବିନି, ଇଣ୍ଡିଆ ଆମର ଦୁଶ୍ମନ, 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 ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ କରିକି। କିନ୍ତୁ ଏବେ ଦେଖନ୍ତୁ, ଆସିକି କମେଣ୍ଟ୍ରି କରୁଛନ୍ତି। ତ ବିନା ଇଣ୍ଡିଆରେ ପାକିସ୍ତାନ କ୍ରିକେଟ ବୋର୍ଡ ଚାଲିବନି। ଆଉ Sachin Tendulkar is a perfect gentleman, cricket is a gentleman's game. ସେ ଯୋଉ ହିସାବରେ ଆନ୍ସର ଦେଇଛନ୍ତି ଆଉ ତାଙ୍କ ସପୋର୍ଟରେ ବୀରେନ୍ଦର ସେହବାଗ ଆଉ ମୁନାଫ ପଟେଲ ବାହାରିଲେ, ସେ ବୋଧେ ଭୁଲିଗଲେ ଯେ ସଚିନ ତେନ୍ଦୁଲକର ତାଙ୍କୁ ଯୋଉ ସ୍କୋୟାର କଟରେ ଗୋଟେ ସିକ୍ସ ମାରିଥିଲେ 2003ରେ ସେଞ୍ଚୁରିଆନର, ସେ ବୋଧେ ସେଇ ଇନସିଡେଣ୍ଟଟା ଭୁଲି ଯାଇଛନ୍ତି। ତା ବାଦ 2010ରେ ଭଜ୍ଜି ତାଙ୍କୁ ହରେଇଥିଲେ ଏସିଆ କପରେ ଶ୍ରୀଲଙ୍କାରେ। 2011ରେ ଯୋଉ ସିଏ ମୋହାଲିରେ ହାରିଥିଲେ, ସେ ଖେଳି ବି ନଥିଲେ। ଏଇ ମ୍ୟାଚ୍ ପରେ ତ ତାଙ୍କ ରିଟାୟାରମେଣ୍ଟ ବି ହେଇଯାଇଥିଲା। ତ ଥଣ୍ଡ ରଖିବାର, ଯୋଉ ପଞ୍ଜାବୀରେ କହନ୍ତି କି ତୁସି ଥଣ୍ଡ ରଖ, ଥଣ୍ଡ ରଖିବା କଥା ଶୋଏବ ଅଖ୍ତର ଆଉ ପୁରା ପାକିସ୍ତାନକୁ। କାରଣ ଏଇଟା ହେଲା କି Indian cricket team is the best in the world. ଆମେ ଫିଲ୍ଡରେ ସେଇଟା ପ୍ରୁଭ କରିଦେଲୁ, କଥାରେ ନାହିଁ, କିନ୍ତୁ ଆମ ପରଫରମାନ୍ସରେ ଆମେ ପ୍ରୁଭ କରିଦେଲୁ।
ସାର୍, ମଇଦାନରେ ଯଦି ଖେଳାଳିମାନେ ଏଇ ଥଣ୍ଡ ରଖିଥାନ୍ତେ, ବୋଧହୁଏ ଅଲଗା କିଛି ହେଇଥାନ୍ତା।
ନିଶ୍ଚୟ, ମୁଁ ମାନୁଛି ଭାଇନା ଯେ ବାବର ଆଜମ ଗୋଟେ କ୍ରିକେଟ ଚାମ୍ପିୟନ, କିନ୍ତୁ କାହା ବିରୁଦ୍ଧରେ? ନେପାଳ, ଜିମ୍ବାୱେ, ନେଦରଲ୍ୟାଣ୍ଡ, ରୱାଣ୍ଡା, ସୋମାଲିଆ, ବୁରୁଣ୍ଡି, ତା ଅଗେନ୍ଷ୍ଟରେ ତାକୁ ଖେଳେଇ ଦିଅ, ସେ 200 ବି ମାରିଦବ। ମହମ୍ମଦ ରିଜୱାନର ବି ସେମିତି, ଶାହିନ ଶାହ ଆଫ୍ରିଦି ବି ସେମିତି। କିନ୍ତୁ ଟଫ୍ କ୍ରିକେଟର୍ସକୁ ଦେଖିକି କି ଭଲ କ୍ରିକେଟ ଟିମ୍ସକୁ ଦେଖିକି ପାକିସ୍ତାନ କେବେ ବି ପରଫର୍ମ କରିପାରେନି। ସୋ ମତେ ଲାଗୁଛି ଯୋଉ ଏଇ ୱାର୍ଲଡ କପରେ ଏମାନେ ଯୋଉ ଖରାପ ପରଫରମାନ୍ସ କରିଛନ୍ତି, ଯଦି ୱାର୍ଲଡ କପର ସେମିଫାଇନାଲ ସେମାନେ ନ ପହଞ୍ଚି ପାରୁଛନ୍ତି, ସେମାନେ ପାକିସ୍ତାନ ନୁହଁ, ସିଧା ଦୁବାଇ ପଳାନ୍ତୁ, କାରଣ ତାଙ୍କୁ କେବେ ବି ଏଣ୍ଟ୍ରି ପାକିସ୍ତାନରେ ମିଳିବନି। ଆଉ ୱାର୍ଲଡ କପ୍ ପରେ ସେମାନେ ଗୋଟେ ନେକ୍ସଟ 6 ମାସର ମୁଁ ତାଙ୍କ ବାଇଲାଟେରାଲ ସିରିଜର ଗୋଟେ ଇନଫର୍ମେସନ ଦେଇଦଉଛି। ସେମାନେ 6ଟା ମ୍ୟାଚ୍ ନିଶ୍ଚୟ ଜିମ୍ବାବୁଏ ସାଙ୍ଗେ ଖେଳିବେ, 6ଟା ନେପାଳ, 12ଟା ନେଦରଲ୍ୟାଣ୍ଡସ, ଓମାନ, ଏମିତି ସବୁ ଟିମ୍ ସାଙ୍ଗେ ଖେଳିବେ। ତାପରେ ଆଉଥରେ ବାବର ଆଜମ ତିନି ଚାରିଟା ସେଞ୍ଚୁରୀ ମାରିକି ୱାର୍ଲଡର ନମ୍ବର 1 ବ୍ୟାଟ୍ସମ୍ୟାନ ଆଉଥରେ ହେଇଯିବ।
ନିହାତି ସାର୍, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଗତକାଲିର ମ୍ୟାଚ୍ରେ ଗୋଟିଏ ବି ଛକା ନାହିଁ ପାକିସ୍ତାନ ଟିମ୍ର। ଇଏ ବି ଗୋଟିଏ ବିରଳ ଦୃଶ୍ୟ କୁହାଯାଉଛି।
ଦେଖନ୍ତୁ ଭାଇନା, ପାକିସ୍ତାନ କାଲି ଡରି ଡରିକି ଖେଳୁଥିଲା। ଆପଣ ଦେଖିବେ, ଯେତେବେଳେ ମହମ୍ମଦ ରିଜୱାନ ଆଉ ବାବର ଆଜମ ମଝିରେ ବି ଥିଲେ, ଷ୍ଟ୍ରାଇକ୍ ରୋଟେସନ ହଉନଥିଲା। ସେଇ ପ୍ରେସର ବିଲ୍ଡ ଅପ୍ ହେଲା ଯୋଗୁ ହିଁ ବାବର ଆଜମ 50 ପରେ ସେ ଯୋଉ ଫଲ୍ଟ ସଟ୍ ଟା ଖେଳିଲେ, ସେ ଥର୍ଡ ମ୍ୟାନ କୁ ଗାଇଡ କରିବାକୁ ଚାହୁଁଥିଲେ, ବୋଲ୍ଡ ହେଇଗଲେ। ତା ବାଦେ ଇଣ୍ଡିଆନ ବୋଲର୍ସ ଗୋଟେ ଜିନିଷ ବୁଝିଲେ ଯେ ଓଲ୍ଡ ବଲ୍ ସାଙ୍ଗେ ସେମାନେ ନକଲ ସିମ୍ କରିକି ବୋଲିଂ ଯଦି କରିବେ କି ଯଦି ସେମାନେ ସୁଇଙ୍ଗ କରିବାର ଚେଷ୍ଟା କରିବେ, ବଲ୍ ଟା ନିଶ୍ଚୟ ସୁଇଙ୍ଗ ହବ। ଆଉ ସେଇଟା ବି ହେଲା। 30 ଓଭର୍ସରେ 155 ଫର 2 ଥିଲା, 191 ରେ ଅଲ୍ ଆଉଟ୍ ହେଇଗଲା। This is the worst collapse. ଏଟା ୱର୍ଷ୍ଟ ପାକିସ୍ତାନୀ ବ୍ୟାଟିଂ କୋଲାପ୍ସ କୋଉ ବି ୱାର୍ଲଡ କପ୍ ରେ। ଆଉ ତାପରେ ବୋଲିଂ ରେ ଦେଖନ୍ତୁ ନା, ଲାଇନ ଲେନ୍ଥ ଥିଲା, ପୁରା ଦିଶାହୀନ ବୋଲିଂ ଥିଲା। ତାଙ୍କର ଯୋଉ ସୋ କଲ୍ଡ ଚାମ୍ପିୟନ ଶାହିନ ଶାହ ଆଫ୍ରିଦି, ସେ ଦିଟା ୱିକେଟ ନିଶ୍ଚୟ ପାଇଲା, କିନ୍ତୁ ବହୁତ ମାଡ଼ ଖାଇଛି। ଆଉ ପାକିସ୍ତାନୀ ବୋଲର୍ସ ମାନେ ତ ବୋଲିଂ ହିଁ କରିପାରୁନାହାନ୍ତି। ଆଉ ତାଙ୍କର ଯୋଉ ତିନିଟା ଫେମସ ଅଲରାଉଣ୍ଡର୍ସ ଇଫତିକାର ଅହମଦ, ଶାଦାବ ଖାନ, ମହମ୍ମଦ ନୱାଜ, ନା ବ୍ୟାଟିଂ କରିପାରିଲେ ନା ଫିଲ୍ଡିଂ କରିପାରିଲେ। ମୁଁ ଭୁଲ ନାହିଁ ଏଟା କହିବାରେ ଯେ ପାକିସ୍ତାନର ଟେଲ ଏଣ୍ଡର୍ସ ନମ୍ବର 5 ପରେ ହିଁ ଷ୍ଟାର୍ଟ ହେଇଯାଉଛି। କାହିଁକି ସାଉଦ ସକିଲ ଦେଖନ୍ତୁ, ସେ ଖେଳି ପାରିଲେନି। ଇଫତିକାର ଅହମଦ, ମହମ୍ମଦ ନୱାଜ, ଶାଦାବ ଖାନ ସବୁ ଫ୍ଲପ୍ କରିଗଲେ। ଜବକି ଏଟା ନାହିଁ ଯେ ପାକିସ୍ତାନରେ ଭଲ ପ୍ଲେୟର୍ସ ନାହାନ୍ତି। ଖୁଶଦିଲ ଶାହ, ଇମାଦ ୱସିମ, ଆଘା ସଲମାନ ବଢିଆ ଫର୍ମରେ ଥିଲେ। ତାଙ୍କର ଡୋମେଷ୍ଟିକ ଟୁର୍ଣ୍ଣାମେଣ୍ଟ କାୟଦେ ଆଜମ ଟ୍ରଫିରେ ବି ସେମାନେ ବହୁତ ବଢିଆ ପରଫର୍ମ କରିଥିଲେ, କିନ୍ତୁ ତାଙ୍କୁ ଟିମରେ ଜାଗା ହିଁ ମିଳିଲାନି। କାହିଁକି ପାକିସ୍ତାନରେ ଏବେ ବି ଗୋଟେ ସିଷ୍ଟମ ଚାଲିଛି ଯାହାକୁ ଆମେ କହୁଛୁ ପର୍ଚି ସିଷ୍ଟମ, ରେକମେଣ୍ଡେସନ ସିଷ୍ଟମ। ସେଇଠି ଟ୍ୟାଲେଣ୍ଟ ହିସାବରେ ଆପଣଙ୍କ ସିଲେକ୍ସନ ହୁଏନି, ଆପଣଙ୍କ ଚିହ୍ନା ପରିଚୟ କନେକ୍ସନ ଥ୍ରୁରେ ହୁଏ। ଏଟା ମୁଁ କହୁନି ସାର୍, ଏଟା ତ ନିଜ ପାକିସ୍ତାନୀ ମାନେ କୁହନ୍ତି।
ଠିକ ଅଛି ସାର୍। ବର୍ତ୍ତମାନ କ୍ଷେତ୍ରରେ ଯଦି ଶୋଏବ ଅକ୍ତାରଙ୍କ ଭଳି ଖେଳାଳି କୌଣସି ଟ୍ୱିଟ୍ କରନ୍ତି ଏବଂ ଟ୍ୱିଟ୍ରେ ଏଭଳି କମେଣ୍ଟ ଲେଖନ୍ତି ଥଣ୍ଡରକ୍ ସଚିନଙ୍କ ଉଦ୍ଦେଶ୍ୟ, ସଚିନଙ୍କୁ ପୁଣି ତାକୁ ରିଟ୍ୱିଟ୍ କରୁଛନ୍ତି, ସେହବାଗ ମଧ୍ୟ କହିଛନ୍ତି ଯେ ଅକ୍ତରକୁ କଡ଼ା ଜବାବ ମିଳିଛି। ସାର୍, ଗୋଟିଏ ପଟେ ପାକିସ୍ତାନ ଖେଳାଳିମାନେ ତା ବର୍ତ୍ତମାନର ମଇଦାନକୁ ଆସୁଥିବା ପୂର୍ବତନ ଖେଳାଳି ବର୍ତ୍ତମାନର ଖେଳାଳିଙ୍କୁ କେଉଁ ବାର୍ତ୍ତା ଦେଉଛନ୍ତି ବାସ୍ତବରେ?
ଦେଖନ୍ତୁ, ପ୍ରୋବ୍ଲେମ ଏଇଟା କି ପାକିସ୍ତାନରେ କରିବାକୁ କିଛି କାମ ନାହିଁ, ତାଙ୍କ ପ୍ରିଭିୟସ କ୍ରିକେଟର୍ସ ମାନଙ୍କ ପାଖରେ ଚାକିରି ବି ନାହିଁ। ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଆଣ୍ଟି ଇଣ୍ଡିଆ ବ୍ୟାସିଂ ଚାଲେ ସେଇଠି। ଆପଣ ଦେଖିବେ କି ସେମାନେ ଇଣ୍ଡିଆକୁ ଗାଳି ଦେବେ। ରମିଜ ରାଜାର ବି ଆପଣ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ, ସେ ଯେତେବେଳେ ପିସିବି ଚିଫ ଥିଲା, ସିଏ ଡେଲି କହୁଥିଲା ଇଣ୍ଡିଆର ଦବଦବା ଅଛି, ବିସିସିଆଇ ର ଦବଦବା ଅଛି। ହଁ ଅଛି, କାରଣ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ର 70% ରେଭେନ୍ୟୁ ତ ବିସିସିଆଇ ଆଣେ। ଇନଫ୍ୟାକ୍ଟ ପାକିସ୍ତାନୀ କ୍ରିକେଟ ବୋର୍ଡ ଯୋଉ ଇନଡାଇରେକ୍ଟଲି ଏବେ ସର୍ଭାଇଭ କରୁଛି, ସେଟା ବିସିସିଆଇ ପଇସାରୁ। ୱକାର ୟୁନିସ୍, ରମିଜ ରାଜା, ୱସିମ ଅକ୍ରମ ସମସ୍ତେ ତ ଫୁଲ ଟାଇମ କମେଣ୍ଟେଟର୍ସ ଇଣ୍ଡିଆରେ। କିନ୍ତୁ ସେମାନେ ପାକିସ୍ତାନୀ ପବ୍ଲିକକୁ ଦେଖିବାକୁ ଚାହୁଁଛନ୍ତି ଯେ ନାଇଁ, ଆମେ ମାନେ ଟ୍ରୁ ପାକିସ୍ତାନୀ, ଆମେ ମାନେ ଇଣ୍ଡିଆକୁ ହରେଇ ପାରିବୁ। ମଇଦାନରେ ହରେଇ ପାରିବୁନି, ଫେସବୁକ ରେ ଆଉ ଏକ୍ସ ରେ ହରେଇ ପାରିବୁ, ଯୋଉଟାକୁ ଆମେ ଟ୍ୱିଟର କହୁଛୁ। କିନ୍ତୁ ଏଇଟା ସମସ୍ତେ ସେମାନେ ଭୁଲି ଯାଉଛନ୍ତି कि बाप हमेशा बाप होता है और बेटा हमेशा बेटा होता है। ସଚିନ ତେନ୍ଦୁଲକର ଫିଲ୍ଡରେ ବି କେବେ ତାଙ୍କର ମୁହଁ ୟୁଜ କରନ୍ତିନି, ବହୁତ ଶାନ୍ତି ହିସାବରେ ଖେଳନ୍ତି।
ଓକେ ସାର୍, କିନ୍ତୁ ଏହା ଗ୍ରହଣ କରିବାକୁ ନାରାଜ ଯେ ସେମାନେ ହାରିଲେ, କୌଣସି ପ୍ରକାର ତ୍ରୁଟି ରହିଲା, ତାଙ୍କୁ ସୁଧାରିବାର ଅଛି, ଷ୍ଟ୍ରାଟେଜି ଭୁଲ ଥିଲା, କୌଣସି ସିନିୟର ବା ପୂର୍ବତନ ଖେଳାଳିମାନେ ଗାଇଡ୍ କରିବାରେ ବୋଧହୁଏ ବିଫଳତା ସାଜିଲେ, ଯେଉଁଥିପାଇଁ କି ଭାରତୀୟ ଗ୍ରାଉଣ୍ଡରେ ଯାଇ ହାରିଲା ମଧ୍ୟ ଦଳ। ଏହା ସତ୍ତ୍ୱେ ମଧ୍ୟ ଏଭଳି ଗରମ।
ଆପଣଙ୍କୁ ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି ସାର୍। ତାଙ୍କ ଯୋଉ କ୍ରିକେଟ ଡାଇରେକ୍ଟର ଅପରେସନ୍ସ ମିକି ଆର୍ଥର, ସେ କହିଲା କି ଏଇଟା ବହୁତ ଅନଫେୟାର, ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,30,000 ଇଣ୍ଡିଆନ୍ସ ଥିଲେ, ପାକିସ୍ତାନୀଜକୁ ଭିସା ମିଳିନି, ତାଙ୍କୁ ଭିସା ମିଳିଥିଲେ ଆମକୁ ବି ସପୋର୍ଟ ମିଳିଥାନ୍ତା। These are all excuses. ଆମେ ଇଣ୍ଡିଆନ ଟିମ୍ ଯେତେବେଳେ ଅଷ୍ଟ୍ରେଲିଆ ଯାଉଛି କି ଇଂଲଣ୍ଡ ଯାଉଛି, ଆମେ ଆମ ଫ୍ୟାନ୍ସ ଭରୋସାରେ ସବୁବେଳେ ଯାଉନୁ। ହଁ, ଆମର ଫ୍ୟାନ୍ସ ଆମର 12th man, କିନ୍ତୁ ସବୁବେଳେ ଗୋଟେ ପ୍ଲେୟରର କ୍ୟାଲିବର, କ୍ୟାପାବିଲିଟି ଆଉ ଟ୍ୟାଲେଣ୍ଟ ହବା କଥା। ଯଦି ଆପଣଙ୍କୁ ଲାଗୁଛି 1,30,000 ଇଣ୍ଡିଆନ୍ସ କାଲି ବହୁତ ବେଶୀ ଥିଲେ, ସେ ଭୁଲି ଯାଉଛନ୍ତି ତ ଯେ ୱାର୍ଲଡ କପ୍ ତ ଇଣ୍ଡିଆରେ ଥିଲା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଥିଲା। ଏଇଠି ତ ଇଣ୍ଡିଆନ୍ସ ବସିବେ, ୟୁଗାଣ୍ଡା ଆଉ ରୱାଣ୍ଡାର ଲୋକ ଆସିକି ଥୋଡି ବସିବେ। ତା ବାଦ ତମର ଯଦି କ୍ରିକେଟ ସ୍କିଲ୍ସ ନାହିଁ, ଆପ୍ଲିକେସନ ନାହିଁ, ମେନ୍ ପ୍ରୋବ୍ଲେମ ହେଲା ସାର୍ କି ସମସ୍ତେ ଏବେ ଟି20 ଫର୍ମାଟ ହିସାବରେ ଖେଳୁଛନ୍ତି, ଭୁଲି ଯାଉଛନ୍ତି ଯେ 50 ଓଭର୍ସ ଆଉ Test cricket is the ultimate format. କାଲି ଆପଣ ଇଫତିକାର ଅହମଦକୁ ଦେଖନ୍ତୁ, ସାଉଦ ସକିଲକୁ ଦେଖନ୍ତୁ କି ଇମାମୁଲ ହକ, ସମସ୍ତେ ସେଇ ଟି20 ଫର୍ମାଟରେ ହିଁ ଖେଳୁଛନ୍ତି। ଆଉ ସେଥିପାଇଁ ଯେତେବେଳେ ଲଙ୍ଗର ଭର୍ଜନ୍ସରେ ଖେଳୁଛନ୍ତି, ତାଙ୍କୁ ସବୁବେଳେ ପ୍ରୋବ୍ଲେମ ଆସେ। ହଁ, ପ୍ରୋବ୍ଲେମ କେତେବେଳେ ଆସେନି? ଯେତେବେଳେ ଟିମଟା ନେପାଳ କି ଜିମ୍ବାୱେ କି ନେଦରଲ୍ୟାଣ୍ଡ ବିରୁଦ୍ଧରେ ସେମାନେ ଖେଳନ୍ତି। ନେକ୍ସଟ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସେମାନେ ଅଷ୍ଟ୍ରେଲିଆ କି ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ବିରୁଦ୍ଧରେ ଏବେ ଖେଳିବେ, ତାଙ୍କର ଯୋଉ ବାକି ସବୁ ପ୍ରୋବ୍ଲେମ୍ସ ଅଛି, ସେଇଟା ବି କ୍ଲିୟର କଟ୍ ଦେଖାଯିବ। ଫିଲ୍ଡିଂ ଯେମିତି, ଫିଲ୍ଡିଂ ତ ପାକିସ୍ତାନର ପ୍ରୋବ୍ଲେମ କେବେଠୁ ଅଛି। ଆଉ କାଲିର ମ୍ୟାଚରେ ବି ଦେଖାଗଲା, ତାଙ୍କର ରନିଂ ଦ ୱିକେଟ୍ସ, ତାଙ୍କର ଗେମ୍ ଯୋଉଟାକୁ କହନ୍ତି ଗେମ୍ ମେରିଟ ହିସାବରେ ଖେଳିବାର, ନଲେଜ ହିସାବରେ ଖେଳିବାର କିଛି ବି ନଥିଲା। ଏମିତି ଲାଗୁଥିଲା ଗୋଟେ ସେମି ପ୍ରଫେସନାଲ ଟିମ୍ ଗୋଟେ ପ୍ରଫେସନାଲ ଟିମ୍ ସାଙ୍ଗେ ଖେଳୁଛି।
ନିହାତି ସାର୍, ଗତକାଲିର ବର୍ତ୍ତମାନ ଇଏ ପରାଜୟ ନିଶ୍ଚୟ ପାକିସ୍ତାନକୁ ତ ମନେ ରହିବ, କିନ୍ତୁ ଏଭଳି ଟ୍ୱିଟ୍ ୱାର୍ ଆଉ କିଛି ଦିଗକୁ ଇସାରା କରୁଛି ଏବଂ ବର୍ତ୍ତମାନ ପାକିସ୍ତାନ ଖେଳାଳି ଆଗକୁ ଅନେକ ମଧ୍ୟ ମ୍ୟାଚ୍ ଖେଳିବାର ଅଛି। ଯେମିତି ଆପଣ କହିଲେ, ଫାଇନାଲକୁ ବର୍ତ୍ତମାନ ଭାରତ ତ ନିଶ୍ଚୟ ଯିବ, ପାକିସ୍ତାନ ଯିବ ନା ନାହିଁ ସନ୍ଦେହ। ବୋଧହୁଏ ଯଦି ଏମିତି ହିଁ ୱାର୍ ଜାରି ରହେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।